ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁଭ ଯଦ୍ଭଦ୍ରಂ ତନ୍ନ ଆଶୁଭ। ହେ ସକଳ ଜଗତର ଉତ୍ପାଦକ ପରମପ୍ରିୟ ପରମପିତା ପ୍ରଭୁ, ଆମ୍ଭମାନଙ୍କ ହୃଦୟକୁ ଆସୁଥିବା ସମସ୍ତ ଦୂରିତ ଦୁର୍ଗୁଣ ଦୁର୍ଭାବନାକୁ ଆମଠାରୁ ଦୂରେଇ ଦିଅନ୍ତୁ। ଯାହା ଆମ ପାଇଁ ହିତକର, ଶୁଭ ଏବଂ ମଙ୍ଗଳମୟ, ସେଇ ବିଚାର ଗୁଡ଼ିକ ଆମ ନିକଟକୁ ଆସୁ, ଆମ ଚତୁଃପାର୍ଶ୍ୱରେ ରହୁ। ଏତିକି ନିବେଦନ, ଏତିକି ପ୍ରାର୍ଥନା ପ୍ରଭୁ। ବାଳକ ମୋର ବୋଲକରର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଏବଂ ପିଲାମାନଙ୍କୁ ନେଇ ଆମେ ଏପରି ଗୋଟାଏ ବିଷୟକୁ ଆଉ ଟିକେ ବିଶ୍ଳେଷଣ ପୂର୍ବକ ଆଲୋଚନା କରିବା, ଯାହା ଆମ ଭାରତୀୟ ସଂସ୍କୃତିରେ ଆମର ପୂର୍ବଜମାନେ କରିଛନ୍ତି, କିନ୍ତୁ ଆମ ପିଲାମାନଙ୍କ କ୍ଷେତ୍ରରେ ସେଗୁଡ଼ିକ ପ୍ରତିଫଳିତ ହେଲେ ସମାଜରେ ଅନେକ ଉପକାର କରିବେ। ମୋଗଲମାନେ ଆମର ଧନ ସମ୍ପତ୍ତିକୁ ଏବଂ ଆମର ସଂସ୍କାରକୁ ଯେତିକି କ୍ଷତି କରିନାହାନ୍ତି, ଇଂରେଜମାନେ ତତୋଧିକ କ୍ଷତି କଲେ। ମୁଁ ଏକଥା କହିବାର କାରଣ ଯେ ତା ଭିତରେ ମଧ୍ୟ ଏକ ଦୁର୍ଦ୍ଧର୍ଷ ଶାସକ, ଯେଉଁ ଶାସକମାନେ କେବେ କୌଣସି ଭାରତୀୟ ଲୋକମାନଙ୍କର କଥାକୁ ଶୁଣିବାକୁ ଚେଷ୍ଟା କରୁନଥିଲେ। ଯଦି କେତେବେଳେ କେମିତି ପ୍ରତିବାଦ କରୁଥିଲେ, ତାହେଲେ ପ୍ରତିବାଦ କରିଲା ବେଳେ ସେମାନେ ସମସ୍ତେ ଏପରି ଆଘାତ ଦେଉଥିଲେ, ଏପରି କଷ୍ଟ ଦେଉଥିଲେ, ଯେମିତି ସେ ଦଣ୍ଡକୁ ଦେଖିଲେ ଦ୍ୱିତୀୟତଃ କେହି ଭୁଲ କରିବେ ନାହିଁ। ସେହି ସମୟରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ କାମ କରୁଥିଲେ, ତାଙ୍କୁ ଏପରି ଦଣ୍ଡ ମିଳୁଥିଲା, ଯଦି ଧରା ପଡ଼ିଯାଉଥିଲେ, ଯେଉଁ ଦଣ୍ଡକୁ ଦେଖିଲେ ଅନ୍ୟ କେହି ଜଣେ ସାହସ କରିବ ନାହିଁ ଯେ ଇଂରେଜମାନଙ୍କ ବିରୁଦ୍ଧରେ ଯିବା ପାଇଁ। ମୋର କଥା କହିବାର କାରଣ ହେଉଛି, ଏ ଦେଶକୁ 1857 ମସିହାରୁ ସିପାହୀ ବିଦ୍ରୋହ ଠାରୁ ଆରମ୍ଭ କରି 1947ର ସ୍ୱାଧୀନତା ପର୍ଯ୍ୟନ୍ତ ଦୀର୍ଘ 90 ବର୍ଷ ପରିଶ୍ରମର ସଫଳତା ଆମେ ପାଇଲେ। ତେଣୁ କୌଣସି ଗୋଟେ କାମକୁ ଆରମ୍ଭ କଲାବେଳେ ସଫଳତା ସାଙ୍ଗେ ସାଙ୍ଗେ ମିଳେ ନା, ତେଣୁ ଆମକୁ ଅନେକ ପ୍ରକାର ପରିଶ୍ରମ କରିବାକୁ ପଡ଼ିବ। ମୁଁ ସେଇଭଳି ଏକ ମହାତ୍ମା ମହାପୁରୁଷଙ୍କ କଥା କହୁଛି, ଯାହା ଆପଣ କେବେ ଚିନ୍ତନ କରିନଥିବେ। ଆପଣମାନେ ସମସ୍ତେ ପ୍ରାୟତଃ ଆଜିକାଲି ପିଲାମାନଙ୍କୁ ପଚାରିଲେ କହିପାରିବେନି ବନ୍ଦେ ମାତରମର ରଚୟିତା। ଆମେ ଯେଉଁ ଅନେକ ସମୟରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ, ବିଭିନ୍ନ ରାଷ୍ଟ୍ରୀୟ ସଙ୍ଗୀତ, ରାଷ୍ଟ୍ର କାର୍ଯ୍ୟକ୍ରମରେ, କୌଣସି ଜାତୀୟତା ବୋଧ କାର୍ଯ୍ୟକ୍ରମରେ ଆମେ ଗାଉ ବନ୍ଦେ, ମାନେ ଆମେ ଭାରତ ମାତାଙ୍କୁ ଯେଉଁ ବନ୍ଦନା କରୁଛୁ, ଯେ ବନ୍ଦେ ମାତରମ୍ ଶବ୍ଦ କହୁଛୁ, ଏଇ ବନ୍ଦେ ମାତରମକୁ ରଚନା କରିଥିବା ବଙ୍କିମଚନ୍ଦ୍ର, ମାନେ ତାଙ୍କର ଜୀବନରେ ଗୋଟେ କଥା, ଜୀବନରେ ସେ ଅନେକ ପରିଶ୍ରମ କରି ପାଠ ପଢ଼ିଛନ୍ତି, ସେ ଅଲଗା କଥା, ମୁଁ ସେ କଥା କହୁନାହିଁ। କିନ୍ତୁ ବିଦ୍ୟାଧ୍ୟୟନ କରିସାରିଲା ପରେ ଇଂରେଜମାନଙ୍କ ଶାସନ ଭିତରେ ନିଜେ ନିଜେ ଗୋଟିଏ ନ୍ୟାୟାଳୟରେ ନ୍ୟାୟପତି ଥିବା ସତ୍ତ୍ୱେ ମଧ୍ୟ, ଡେପୁଟି ନ୍ୟାୟ ଜଜ୍ ଥିବା ସତ୍ତ୍ୱେ ମଧ୍ୟ କିପରି ଇଂରେଜମାନଙ୍କର କଥାକୁ ସେ ସର୍ବତ ଭାବେ ଗ୍ରହଣ କରୁନଥିଲେ। ଆଜିକାଲି ବହୁତ ଦୁଃଖ ଲାଗେ, ଜଣେ ଜଣେ କର୍ମଚାରୀମାନେ ଯିଏ ମାଲିକ ତାଙ୍କର କଥାକୁ ସର୍ବତ ଭାବେ ଭୁଲ ଠିକ୍ ବିଚାର ନ କରି ଗ୍ରହଣ କରନ୍ତି। ସମାଜରେ ଏଇଥିପାଇଁ କ୍ଷତି ହେଉଛି। ବଡ଼ ବାବୁଟି ଅର୍ଡ଼ର ଦେଲେ, ବଡ଼ ଲୋକଟେ କଥା ଅର୍ଡ଼ର ଦେଲେ ଆମେ ମାନିନେବା। ଏହା ସମାଜ ପାଇଁ କେତେ କ୍ଷତିକାରକ, କେତେ କେତେ ଲାଭଦାୟକ, ସମାଜର କ'ଣ କ୍ଷତି କରୁଛି, ସମାଜର କ'ଣ ଲାଭ କରୁଛି, ଏଇ ବିଚାରଟା ବାବୁ କହିଦେଲେ ବୋଲି ମାନିନେବା ଉଚିତ ନୁହେଁ। ଆମେ ତାକୁ ପରାମର୍ଶ ଦେବା। ମୁଁ କାହାକୁ ବିରୋଧ କରିପାରିବିନି, କିନ୍ତୁ ପରାମର୍ଶ ଦେଇପାରିବି। ସେଇଭଳି ଅନ୍ୟାୟର ଶାସନକୁ ଅନ୍ୟାୟର ମାନେ ଯେଉଁ ଆଦେଶ ମିଳୁଥିଲା ଯେ ଏଇଭଳି ଭାବରେ ଅର୍ଡ଼ର ଦେଇ ତାଙ୍କୁ କଷ୍ଟ ଦିଅ, ତାକୁ ବଙ୍କିମଚନ୍ଦ୍ର ସର୍ବଦା ବିରୋଧ କରୁଥିଲେ। ସେ କହିଲେ ନାଇଁ, ଯେଉଁ ଓକିଲମାନେ ଯେଉଁ ପ୍ରମାଣ ମିଳିଲା ସେ ପ୍ରମାଣ ଅନୁସାରେ ବ୍ୟକ୍ତିଟି ହେଉଛି ନିର୍ଦ୍ଦୋଷ, ମୁଁ ନିର୍ଦ୍ଦୋଷକୁ ଦୋଷୀ କେମିତି କରେଇବି? ଆପଣ କହିଲେ ବୋଲି ନା, ମୁଁ କହୁଛି, ଇଂରେଜମାନଙ୍କର ମାନେ ଶାସକ କହୁଛନ୍ତି, ମୁଁ କହୁଛି ତାକୁ ଆପଣ ଦଣ୍ଡ ଦେବା ଦିଅନ୍ତୁ, କାରଣ ତୁମେ ଆମର ଅଧୀନରେ ଚାକିରି କରୁଛ। କହିଲେ ଆଜ୍ଞା ମୁଁ ଆପଣଙ୍କ ଅଧୀନରେ ଚାକିରି କରିପାରେ, କିନ୍ତୁ ନ୍ୟାୟ ସତ୍ୟକୁ ଜଳାଞ୍ଜଳି ଦେଇ ଅସତ୍ୟରେ ଜୟ କରିବା ପାଇଁ ଏ ମାନସିକତା ମୋ ପାଖରେ ନାହିଁ। ଆପଣ ଆଜି ଅଛନ୍ତି, କାଲି ସକାଳେ ଚାଲିଯିବେ, କିମ୍ବା କାଲି ସକାଳେ ଆପଣଙ୍କର ପରିବର୍ତ୍ତନ ହେଇଗଲା ପରେ, ଧରନ୍ତୁ ଆପଣ ଏଇ ଦାୟିତ୍ୱରେ ଅଛନ୍ତି, ଦାୟିତ୍ୱରୁ ପରିବର୍ତ୍ତନ ହେଇଯାଇପାରିବେ, କିନ୍ତୁ ମୁଁ ଥରେ ଅସତ୍ୟର ଆଶ୍ରୟ କଲେ ମୋ ଜୀବନରେ ଯେଉଁ ପରିବର୍ତ୍ତନ ହେବ ତାକୁ କିଏ ରକ୍ଷା କରିବ, କିଏ ବିଚାର କରିବ ଏକଥା? ଯଦି ଜଣେ ମଣିଷର କଥାକୁ ନ ମାନିଲେ ସେ ହୁଏତ ମୋତେ ଦଣ୍ଡ ଦେଇପାରେ, ଚାକିରିରୁ ବାହାର କରିଦେଇପାରେ, ମୋତେ ଦରମାରୁ ବଞ୍ଚିତ କରିପାରେ, କିନ୍ତୁ ମୁଁ ଯଦି ଅସତ୍ୟର ଆଶ୍ରୟ ନେବି, ମୁଁ ଯଦି ଅନ୍ୟାୟର ଆଶ୍ରୟ ନେବି, ଈଶ୍ୱର ମୋତେ କେଉଁଥିରୁ ବାହାର କଲେ? ଈଶ୍ୱର ମୋତେ ତାଙ୍କର ପ୍ରିୟ ପୁତ୍ରରୁ ବାହାର କରିଦେବେ। ମୁଁ ତାଙ୍କର ଯେଉଁ ପ୍ରିୟ ପୁତ୍ର ମୋତେ ଯେଉଁ ବିବେକ ଦେଇଛନ୍ତି, ମୋତେ ଯେଉଁ ବିଚାର ଦେଇଛନ୍ତି, ସେ କହିବେ ଏ ଲୋକ ଅନ୍ୟାୟ ଅତ୍ୟାଚାରର ସମର୍ଥନ କରୁଛି, ୟା ପାଖରୁ ବିବେକ ଦୂର କରିଦେବା ଉଚିତ। ଏଇ ଭାବରେ ମୁଁ ଈଶ୍ୱରଙ୍କୁ ଡରିବି ନା ଆପଣଙ୍କୁ ଡରିବି?
ମୋ ପ୍ରଭୁ ମୋତେ ମୋ ଭିତରେ କହୁଛନ୍ତି ଏ ଲୋକ ନ୍ୟାୟ କରିଛି, ମୁଁ ତାକୁ ନ୍ୟାୟ ଦେବି, ଅନ୍ୟାୟ କେମିତି କରିବି? ଆପଣ କହୁଛନ୍ତି ନ୍ୟାୟ ସେବା ସତ୍ତ୍ୱେ ବି ମୁଁ କହୁଛି, ରାଜା କହୁଛି ତାକୁ ତୁମେ ଦଣ୍ଡ ଦିଅ। ମୁଁ ଆପଣଙ୍କ କଥା ମାନିଲେ ମୋତେ ଆପଣ ଚାକିରିରୁ ରଖିପାରନ୍ତି, ବାହାର କରିଦେଇପାରିବେ, କିନ୍ତୁ ମୁଁ ଯଦି ଈଶ୍ୱରଙ୍କ କଥା ନ ମାନିବି ତାଙ୍କ ରାଜ୍ୟରୁ କେଉଁଠି ବାହାରକୁ ଯିବି? ତେଣୁ ଆପଣ ମୋତେ ସେଭଳି କୁହନ୍ତୁ ନାହିଁ, ମୁଁ ସେ କାମ କରିପାରିବି ନାହିଁ। ନିର୍ଭୀକ ଭାବରେ ଉତ୍ତର ଦେଉଥିଲେ। ଚାକିରି ରହିବ ଯିବ, ଭଲ କଥା, ହେବ ନ ହେବ, କିଏ ଗାଳି ଦେବ, କିଏ କ'ଣ କରିବ, ନିର୍ଭୀକ ଭାବରେ। କାରଣ ଅନେକ ଲୋକ ସତ୍ୟ ମାର୍ଗକୁ ଆଶ୍ରୟ କରିବା ପାଇଁ କେବେ କୌଣସି ସାଲିସ କରନ୍ତି ନାହିଁ। ମନୁଷ୍ୟ ଆଜି ଛୋଟ ଛୋଟ କଥାରେ ସାଲିସ କରିଦେଉଛି, କିଏ ତ ଅଡ଼ୁଆକୁ ଯାଉଛି, ହଁ କହୁଛନ୍ତି ମାନିଗଲେ ଗଲା, ଆମେ କାହିଁକି ଅଡ଼ୁଆ କରିବା ନା, କାହିଁକି ଦାଣ୍ଡକୁ ଯିବା ନା, କାହିଁକି ଲୋକଙ୍କୁ ଯିବା, କାଦୁଅକୁ କାହିଁକି ଯିବା ନା, ଗୋଡ଼ କାଦୁଅ ମାନେ କାଦୁଅ କରିବା। ବଡ଼ ବିଚିତ୍ର କଥା ଆଜ୍ଞା। ସମାଜରେ ତାହେଲେ ଅନ୍ୟାୟକୁ ବିରୋଧ କରିବ କିଏ? ଯେଉଁମାନେ ବଡ଼ ବଡ଼ ପଦବୀରେ ଅଛନ୍ତି, ଯଦି ସେମାନେ ଏଇଭଳି ଭାବରେ ସମର୍ଥନ କରିନେବେ, ଆପଣ ଜାଣିଛନ୍ତି ଅନ୍ୟାୟ କରୁଥିବା ଲୋକ ଯେତେ ଭୟଙ୍କର ନୁହେଁ, ଅନ୍ୟାୟକୁ ସମର୍ଥନ କରୁଥିବା ଲୋକ ତତୋଧିକ ଭୟଙ୍କର। ଦୁଃଶାସନ କେବଳ ଦ୍ରୌପଦୀଙ୍କର ବସ୍ତ୍ରହରଣ କରୁଥିଲା ବୋଲି ଭାବନ୍ତୁ ନାହିଁ ସମାଜରେ ଏତେ କ୍ଷତି ହେଲା, କିନ୍ତୁ ଭୀଷ୍ମଙ୍କ ଭଳି, ଦ୍ରୋଣଙ୍କ ଭଳି, କୃପାଚାର୍ଯ୍ୟଙ୍କ ଭଳିଆ ଲୋକ ନୀରବରେ ରହି ସହିଲେ ବୋଲି ସମାଜରେ ବେଶୀ କ୍ଷତି ହେଲା। ତେଣୁ ଅନ୍ୟାୟ କରୁଥିବା ଲୋକ ଅପେକ୍ଷା ଅନ୍ୟାୟକୁ ସହୁଥିବା ଲୋକ, ଅନ୍ୟାୟକୁ ବିରୋଧ କରୁନଥିବା ଲୋକ ତତୋଧିକ ଭୟଙ୍କର। ସେମାନେ ସମାଜରେ ଅନେକ ନଷ୍ଟ କରନ୍ତି। ବଙ୍କିମଚନ୍ଦ୍ର କହିଲେ ମୁଁ ତାହା କରିପାରିବି ନାହିଁ। ଅନେକ ସମୟରେ ଇଂରେଜ ସରକାରମାନେ ବାଧ୍ୟ ହୋଇ ତାଙ୍କ ପାଖରେ ସାଲିସ କରନ୍ତି ଯେ ଏଙ୍କୁ ବାହାର, ଆଚ୍ଛା ଚାକିରିରୁ ବାହାର କରିଦେଲେ ଅନ୍ୟମାନେ କାଳେ ମାନେ ବଙ୍ଗଳାର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ କାଳେ ସେମାନଙ୍କ ବିରୋଧରେ କିଛି ଆଲୋଚନା କରିବେ, କାଳେ ଏକାଠି ହେଇକି ଇଂରେଜମାନଙ୍କ ବିରୁଦ୍ଧରେ ଅନଶନ କରିବେ, ଧର୍ମଘଟ କରିବେ। ଏବେ ବି କିଛି ଭୟ ଥିଲା, ଯଦିଓ ସେମାନେ ଦୁର୍ଦ୍ଧର୍ଷ ଥିଲେ, ଶାସନ କରୁଥିଲେ, କିନ୍ତୁ ଭୟ ବି ଥିଲା। ଗୋଟିଏ ଯେତେ ପ୍ରକାର ମକଦ୍ଦମା, ଯେଉଁ ପ୍ରକାର ପ୍ରେସର ପକାଇଲେ ବି, ଯେତେ ପ୍ରକାର ବାଧା ଦେଲେ ବି ସେ କେବେ କୌଣସି ବାଟେ ଦୃଷ୍ଟିକୋଣରୁ ଏକଥା ଗ୍ରହଣ କରିପାରୁନଥିଲେ। ଦିନେ କୌଣସି ଗୋଟେ କାର୍ଯ୍ୟବଶତଃ ଧର୍ମର କାର୍ଯ୍ୟ କରିବା ଅର୍ଥ ନ୍ୟାୟାଳୟରେ ନ୍ୟାୟ କଥା କରିବା ପାଇଁ ସେ ରାସ୍ତାରେ ଯାଉଛନ୍ତି। ରାସ୍ତାରେ ଯାଉଛନ୍ତି ଯେତେବେଳେ ପାଲିଙ୍କିରେ ଯାଉଛନ୍ତି, ସେତେବେଳେ ପାଲିଙ୍କି ହିଁ ଥିଲା, ସେତେବେଳେ ଅସ୍ତ୍ର ଥିଲା, ମାନେ ଯିବାର ଯେଉଁ ମାଧ୍ୟମ ଥିଲା, ଯାନ ଥିଲା ପାଲିଙ୍କି। ପାଲିଙ୍କିରେ ଯାଉଛନ୍ତି, ସମ୍ମୁଖ ପଟରୁ ଯେ କର୍ଣ୍ଣେଲ ଅଛନ୍ତି, ଯେ ଇଂରେଜ ଶାସନ ଅଧିକାରୀ ଆସୁଛନ୍ତି, ବଙ୍କିମଚନ୍ଦ୍ର ବିପରୀତ ଦିଗରୁ ଆସୁଛନ୍ତି ତାଙ୍କର ପାଲିଙ୍କିରେ। ଯେମିତି ଚିରାଚରିତ ପ୍ରଥାରେ ସବୁଦିନେ ସେ ନ୍ୟାୟାଳୟକୁ ଯାଆନ୍ତି, ପାଲିଙ୍କିରେ ଦୁଇ ଜଣ ତାଙ୍କ ବାହକ ତାଙ୍କ ପାଲିଙ୍କିକୁ ବୋହି ଯାଉଛନ୍ତି। ଅପରପକ୍ଷରୁ ଘୋଡ଼ା ଗାଡ଼ିରେ, ସେତେବେଳେ ସମୟରେ ଯାହା ବ୍ୟବହାର କରୁଥିଲେ ଇଂରେଜର ଶାସକମାନେ, ଘୋଡ଼ା ଗାଡ଼ି ଶାସକ ଆଗରେ ବସିଛନ୍ତି, ତାଙ୍କର କିଛି ଦେହରକ୍ଷୀମାନେ ବନ୍ଧୁକ ଧାରଣ କରି ତାଙ୍କର ଦୁଇ ପାର୍ଶ୍ୱରେ ଚାଲୁଛନ୍ତି। ଏକଥା ବଙ୍କିମଚନ୍ଦ୍ର ଦେଖୁଛନ୍ତି, ତାଙ୍କର ଯେଉଁ ମାନେ କର୍ଣ୍ଣେଲ ଯିଏ ହେଉଛନ୍ତି ଇଂରେଜର ଅଧିକାରୀ, ସେ ଆସୁଛନ୍ତି, ଏକଥା ଦେଖୁଛନ୍ତି। କିନ୍ତୁ ଇଏ ପାଲିଙ୍କିରୁ ଓହ୍ଲେଇଲେନି କିମ୍ବା ତାଙ୍କୁ ପ୍ରଣାମ କରିବାକୁ ଗଲେନି, ନମସ୍ତେ କରିବାକୁ ଗଲେନି। ତାର ମୂଳ କାରଣ ହେଉଛି, ଇଏ ଯେତେବେଳେ ନିଜ ନିଜ ପଦବୀରେ ନିଜେ ଯେତେବେଳେ ବ୍ୟକ୍ତି ନିଜର ପଦବୀକୁ ସମ୍ମାନ ଦେବ, ଆପଣ ଜାଣିଛନ୍ତି ଅନେକ ଉଦାହରଣ ଏମିତି ଅଛି। ଆମେରିକାର ଜଣେ ରାଷ୍ଟ୍ରପତି ଯେତେବେଳେ ଗୋଟେ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ପ୍ରିନ୍ସିପାଲଙ୍କ ନିକଟକୁ ଗଲେ, ପ୍ରିନ୍ସିପାଲ ନିକଟକୁ ଗଲାବେଳେ ନିଜେ ପ୍ରିନ୍ସିପାଲ ସେତେବେଳେ ତାଙ୍କୁ ନିଜ ସିଟ୍ରେ ବସିଥିବା ପର୍ଯ୍ୟନ୍ତ ପ୍ରଣାମ କରୁନଥିଲେ, ବାହାରକୁ ଆସି ପ୍ରଣାମ କଲେ। କାହିଁକି ନା ନିଜ ସିଟ୍ରେ ବା ନିଜ ଦାୟିତ୍ୱରେ ଥିବା ପର୍ଯ୍ୟନ୍ତ ବ୍ୟକ୍ତି ସେତେବେଳେ ଅନେକ ପ୍ରାଧାନ୍ୟ ବିସ୍ତାର କରେ, କରିବା ଉଚିତ। କାରଣ ନିଜ କ୍ଷେତ୍ରରେ ମୁଁ ହେଉଛି ନିଜ ସମର୍ଥ। ମୋର ଏକଥା କହିବାର ହେଉଛି, ମୁଁ ରାଷ୍ଟ୍ରପତିଙ୍କୁ ସମ୍ମାନ ଦେବି, କିନ୍ତୁ ରାଷ୍ଟ୍ରପତିଙ୍କୁ ସମ୍ମାନ ଦେବି କେତେବେଳେ? ରାଷ୍ଟ୍ରପତି ଭାବରେ ତାଙ୍କର କାର୍ଯ୍ୟକଳାପକୁ ଯେତେବେଳେ ଦେଖିବି, ରାଷ୍ଟ୍ରର ମୁଖ୍ୟ ଭାବରେ ତାଙ୍କୁ ସମ୍ମାନ ଦେବା ମୋର କର୍ତ୍ତବ୍ୟ। କିନ୍ତୁ ମୁଁ ଯେଉଁ କ୍ଷେତ୍ରରେ ଅଛି, ମୁଁ ମଧ୍ୟ ସେଇ ରାଷ୍ଟ୍ରରେ, ଅର୍ଥ ମୁଁ ସେଇ କ୍ଷେତ୍ରର ମଧ୍ୟ ପତି। ଏଥିପାଇଁ ବଙ୍କିମଚନ୍ଦ୍ର ନିଜର ସ୍ୱାଭିମାନ ଦୃଷ୍ଟିରୁ କହିଲେ, ଅଫିସର ତାଙ୍କ ବାଟରେ ଯାଉଛନ୍ତି, ମୁଁ ମୋ ବାଟରେ ଯାଉଛି, ବାଟରେ ଘାଟରେ ପ୍ରଣାମ କରିବାର ଆବଶ୍ୟକତା କିଛି ନାହିଁ। ପ୍ରଣାମ କଲେ ନାହିଁ। କିଛି ବାଟ ଗଲା ପରେ ଇଂରେଜ ଅଧିକାରୀମାନଙ୍କୁ ବାଧିଲା ଯେ ସେ ଜଣେ ନ୍ୟାୟପତି ହେଲେ ବୋଲି ମୋତେ ରାସ୍ତାରେ ପ୍ରଣାମ କଲେନି। ବହୁତ ଲୋକ ନିଜର ପ୍ରଣାମକୁ ମାଗନ୍ତି, କ'ଣ ମୋତେ ତୁ ରାସ୍ତାରେ ଗଲୁ ପ୍ରଣାମ କଲୁଣି, ମୋତେ ତୁ ସମ୍ମାନ ଦେଲୁଣି। ଆରେ ସମ୍ମାନଟା କ'ଣ ମାଗି କେଉଁଠି ମିଳେ? ସମ୍ମାନଟା ସ୍ୱୟଂ ଦିଆଯାଏ ନା ସମ୍ମାନ ମାଗି ପଡ଼େ? ଜଣେ ଯଦି କହିବ ମୋତେ ତୁ କାହିଁକି ପ୍ରଣାମ କଲୁ ନାହିଁ, ମୋତେ ତୁ କାହିଁକି ସମ୍ମାନ ଦେଲୁ ନାହିଁ, ଆରେ ଭାଇ ବିଚାର କରିବା ଦରକାର। ସମ୍ମାନ ଗୋଟେ ଏପରି ଜିନିଷ, ଇଏ ସ୍ୱୟଂ ମିଳେ। ମଣିଷ ଭାବରେ ନିଜର ପ୍ରତିଭାକୁ ଦେଖିଲେ ସ୍ୱୟଂ ବିନୟ ହେଇଯାଏ। ତୁମେ ପ୍ରଭାବ ପାଖରେ ସର୍ବଦା ପ୍ରଣାମ କରିପାରିବ ନାହିଁ, କିନ୍ତୁ ପ୍ରତିଭାନ୍ୱିତ ବ୍ୟକ୍ତି ପାଖରେ ତୁମେ ସର୍ବଦା ପ୍ରଣାମ କରିବ। ଯିଏ ପ୍ରତିଭାକୁ ଭଲ ପାଏ, ଯାହାର ଲେଖକ, କବି, ସାହିତ୍ୟିକ, ଜନସେବକ, ଲୋକମାନଙ୍କର ଉପକାର କରୁଥିବା ବ୍ୟକ୍ତିଙ୍କର ପ୍ରତିଭା ଦେଖିଲେ ଲୋକେ ତାଙ୍କ ନାଁ ଶୁଣିଲେ ହାତ ଯୋଡ଼ି ଦିଅନ୍ତି। ସମାଜରେ ଯେଉଁମାନେ ସମାଜ ପାଇଁ କାମ କରିଛନ୍ତି, ସେଇ ମହାତ୍ମା ମହାପୁରୁଷଙ୍କ ନାଁ ଶୁଣିଲେ ବ୍ୟକ୍ତି ହାତ ଯୋଡ଼ି, ଆଜ୍ଞା କେଡ଼େ ବଡ଼ ଲୋକ ସେ, କେତେ ବଡ଼ କାମ କରିଛନ୍ତି ସମାଜରେ।
ମୁଁ ତାଙ୍କୁ ଦେଖୁନାହିଁ କିନ୍ତୁ ପ୍ରଣାମ କରୁଛି। କିନ୍ତୁ ଯେଉଁମାନେ ଜୋର ଜବରଦସ୍ତି ସମ୍ମାନ ଆଦାୟ କରନ୍ତି, ସେ ପ୍ରଭାବ କେତେ ଦିନ ରହିବ? ଆଗକୁ ଗଲେ ଇଂରେଜ ଅଧିକାରୀ କହିଲେ, ଆପଣ କ'ଣ ଜାଣିପାରିଲେ ନାହିଁ ମୁଁ ଯାଉଛି, ଆପଣଙ୍କର କ'ଣ କର୍ତ୍ତବ୍ୟ ନଥିଲା ମୋତେ ଆପଣ ପ୍ରଣାମ କରିବା ପାଇଁ? ପାଲିଙ୍କିରୁ ଓହ୍ଲେଇଲେ, କହିଲେ ଆପଣଙ୍କୁ ମୁଁ ପ୍ରଣାମ କରିବା ପାଇଁ ଆବଶ୍ୟକତା ଅନୁଭବ କଲି ନାହିଁ। କହିଲେ ମୁଁ ଆପଣଙ୍କର ଅଫିସର, ମୁଁ ଆପଣଙ୍କର ମାଲିକ, ଏ ଦେଶର ଶାସକ। ମୁଁ ଶାସକ ହେଉଥିଲା ବେଳେ, ଶାସନ ଯାଉଥିଲା ବେଳେ ଆପଣ ମୋତେ ପ୍ରଣାମ କଲେଣି? କହିଲେ ନାଇଁ ଆଜ୍ଞା, ଯେତେବେଳେ ଶାସନ କାର୍ଯ୍ୟରେ ଆବଶ୍ୟକତା ପଡ଼ିବ ମୁଁ ଆପଣଙ୍କୁ ସମ୍ମାନ ଦେବି, କିନ୍ତୁ ମାର୍ଗରେ ଯାଉଥିଲା ବେଳେ ମୁଁ ମୋ ଦାୟିତ୍ୱରେ ଯାଉଛି, ଆପଣ ଆପଣଙ୍କ କ୍ଷେତ୍ରରେ ଯାଉଛନ୍ତି। ଆପଣ ବିପରୀତ କ୍ଷେତ୍ରରେ ଯାଉଥିଲା ବେଳେ ମୁଁ ରାସ୍ତା ଅତିକ୍ରମଣ କରି ଆପଣଙ୍କୁ ପ୍ରଣାମ କରିବା ଦ୍ୱାରା ରାସ୍ତାରେ ଯାଉଥିବା ବ୍ୟକ୍ତିମାନଙ୍କ ପାଖରେ ନିଶ୍ଚିତ ଆଘାତ ସୃଷ୍ଟି ହେବ। ହଁ, ସେଇମାନଙ୍କୁ ଆମେ ଦାୟିତ୍ୱ ସମ୍ପନ୍ନ ଭାବରେ ରାସ୍ତା ଛାଡ଼ିଦେବା ଦରକାର, ଯେଉଁମାନେ ଅତ୍ୟନ୍ତ ଜରୁରୀକାଳୀନ ଅବସ୍ଥାରେ ଅଛନ୍ତି। ଆମ ଦେଶର କର୍ମକର୍ତ୍ତାମାନେ, ଆମ ଦେଶର ଶାସକମାନେ ଆମକୁ ଗୋଟେ କଥା କୁହନ୍ତି, ଯଦି ଜରୁରୀକାଳୀନ ରୋଗ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଯାଉଛି କିମ୍ବା କୌଣସି ଜରୁରୀ ଅଧିକାରୀ କାର୍ଯ୍ୟରେ ଯାଉଛନ୍ତି, ତାଙ୍କୁ ରାସ୍ତା ଛାଡ଼ିଦେବା ଦରକାର। ମୁଁ ଜାଣିଛି, ମୁଁ ଯଦି ଏପଟରୁ ଓହ୍ଲେଇ ଆପଣଙ୍କୁ ଆରପଟକୁ ଯିବି, ତାହେଲେ ରାସ୍ତାରେ ବାଧା ସୃଷ୍ଟି ହେବ, ଲୋକମାନଙ୍କର ଯାତାୟାତରେ ସୃଷ୍ଟି ହେବ। ମୁଁ ଲୋକମାନଙ୍କର ଉପକାର ପାଇଁ। ତବେ ଦ୍ୱିତୀୟତଃ ହେଉଛି, ଆପଣଙ୍କୁ ଏଇଠି ପ୍ରଣାମ କରିବାର କିଛି ନିହାତି ଆବଶ୍ୟକତା ନଥିଲା। କାରଣ ପ୍ରଣାମ କରିବା ପାଇଁ ମୋତେ ଆପଣଙ୍କ ଅଫିସକୁ ଯେତେବେଳେ ମୁଁ ଯିବି, ଆପଣଙ୍କ କାର୍ଯ୍ୟାଳୟରେ ଯେତେବେଳେ ମୁଁ କାର୍ଯ୍ୟ ନେଇକି ଯିବି, ଆପଣଙ୍କୁ ପ୍ରଣାମ କରିବା ମୋର ବିଧେୟ। କାରଣ ମୁଁ ଯଦି ମୋର ଉପରିସ୍ଥ ଅଧିକାରୀକୁ ସମ୍ମାନ ଦେବିନି, ତାହେଲେ ମୋତେ ମୋର ଅଧସ୍ତନ କର୍ମଚାରୀମାନେ ସମ୍ମାନ ଦେବେ କେମିତି? ଆମ ଭାରତୀୟ ସଂସ୍କୃତି ଆମକୁ ଶିଖେଇଛି, ଗୁରୁଜନମାନେ ଯାହା ଆଚରଣ କରିବେ, ଲଘୁଜନମାନେ ତାହା କରିବେ। ଯଜ୍ଜଦା ଚରତି ଶ୍ରେଷ୍ଠ ତତ୍ତ୍ୱଦେବେ ତରେ ଜନା ସଜତ ପ୍ରମାଣମ କୁରୁତେ ଲୋକହସ୍ତମନୁବର୍ତ୍ତତେ। ମୁଁ ସେଥିପାଇଁ ଏଥିରେ ଅଭ୍ୟସ୍ତ ଆଜ୍ଞା। ମୁଁ ମୋ ଅଧସ୍ତନ କର୍ମଚାରୀମାନଙ୍କୁ ମଧ୍ୟ ହାତ ଯୋଡ଼ି ନମସ୍ତେ କରେ, ଭଲ ଅଛ ନା ପଚାରେ। କାହିଁକି ନା ସେମାନେ ବି ମଣିଷ। ମାନବିକତା ଦୃଷ୍ଟିରୁ ମୁଁ ତାଙ୍କୁ ସମ୍ମାନ ଦିଏ, କିନ୍ତୁ ଅଧସ୍ତନ କର୍ମଚାରୀ ସେମାନେ ମୋତେ ସମ୍ମାନ ଦିଅନ୍ତି। ମୁଁ ଆପଣଙ୍କୁ ସମ୍ମାନ ନ ଦେବାର ମୋର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଏ ରାସ୍ତାରେ ଆପଣଙ୍କୁ ସମ୍ମାନ ଦେବାର ଅତ୍ୟଧିକ ମୋତେ କ୍ରୋଧାନ୍ୱିତ ହେଇ କହିଲେ ଆପଣଙ୍କୁ ନମସ୍ତେ କରିବାକୁ ପଡ଼ିବ। ନମସ୍ତେ କଲେ କାହିଁକି ନା ରାସ୍ତାରେ ଗଣ୍ଡଗୋଳ ଲାଗିବେ ନାହିଁ। ଅନେକ ସମୟରେ ଆପଣ ଲକ୍ଷ୍ୟ କରିଥିବେ, ଦୁଇ ଜଣ ବନ୍ଧୁ ପାଟିମୁଣ୍ଡ ଲାଗୁ ଲାଗୁ ଜୋର ପାଟିମୁଣ୍ଡ ହେଇଗଲେ। ଜଣେ ଲୋକ ନୀରବ ହେଇଗଲା ବେଳେ ଭାବନ୍ତୁ ନାହିଁ ସେ ଦୁର୍ବଳ ବୋଲି। ଜଣେ ଲୋକ ନୀରବ ହେଇକି ଆପଣଙ୍କୁ ପ୍ରତିବାଦ କଲାନି ବୋଲି ଆପଣ ଦୁର୍ବଳ ବୋଲି ଭାବୁଛନ୍ତି, ତା ନୁହେଁ, ସେ ସବଳ ବ୍ୟକ୍ତି। କାହିଁକି ଜାଣିଛନ୍ତି? ସେ ବନ୍ଧୁତା କାଟିବାକୁ ଚାହେଁ ନା। ସେ ଦେଖିଲା ମୁଁ ଯଦି ଅତ୍ୟଧିକ ମାତ୍ରାରେ ଯୁକ୍ତିତର୍କ କରିବି, ବନ୍ଧୁଟି ମୋ ଠାରୁ ପଳେଇଯିବ। ତେଣୁ ସହିଯିବା ଦରକାର। କେଉଁଠି କହିବା ଦରକାର, କେଉଁଠି ସହିବା ଦରକାର, ଜଣେ ସାଧକ ଲୋକ ଜାଣେ, ସାମାନ୍ୟ ଲୋକ ଜାଣେ ନା। ତେଣୁ କହିଲେ ଠିକ୍ ଅଛି, ଆପଣଙ୍କୁ ପ୍ରଣାମ, ନମସ୍ତେ କଲେ। ଅଧିକାରୀ ଜଣକ ତାଙ୍କ ରାସ୍ତାରେ ଗଲେ, ବଙ୍କିମଚନ୍ଦ୍ର ନ୍ୟାୟାଳୟକୁ ଆସିଲେ। ନିଜେ ନ୍ୟାୟପତି ଥାଉଁ ଥାଉଁ ଉପରିସ୍ଥ ଜଜ୍ଙ୍କ ଅଧୀନରେ ନିଜେ ସହକାରୀ ଜଜ୍ ଅଛନ୍ତି, ଯିଏ ଉପରିସ୍ଥ ମୁଖ୍ୟ ଜଜ୍ ଅଛନ୍ତି, ତାଙ୍କର କୋର୍ଟରେ ଗୋଟିଏ ମାନେ ଦାୟର କଲେ, ନିଜେ ଗୋଟେ ଆବେଦନ ପତ୍ର ଦେଲେ ଯେ ମୋତେ ଇଂରେଜ ଅଧିକାରୀ ଅପମାନିତ କରିଛନ୍ତି, ଅପମାନର ଉପଯୁକ୍ତ ମୂଲ୍ୟ ମିଳିବା ଆବଶ୍ୟକ। ଯେମିତି ମାନହାନି ମକଦ୍ଦମା କହନ୍ତି, ମୁଁ ମାନହାନି ମକଦ୍ଦମା କରିବାକୁ ଚେଷ୍ଟା କଲେ। କହିବାର ଅର୍ଥ ହେଉଛି, ଆଜିକାଲି ପିଲାମାନେ ସେଗୁଡ଼ିକ ବୁଝିବା ଦରକାର। ମୁଁ ଏଭଳି ବାପାର ପୁଅ, ଏଭଳି ବାପାର ଝିଅ, ମୋର ମଧ୍ୟ ସମ୍ମାନ ଅଛି। ରାସ୍ତାଘାଟରେ ଅନ୍ୟ ଲୋକମାନଙ୍କୁ ଅସମ୍ମାନ କରିବା, ମୁଁ ଅସମ୍ମାନ କରିବି ନାହିଁ, କିନ୍ତୁ ଅଯଥାରେ ଲୋକଙ୍କୁ ମୁଁ ସମ୍ମାନ ଯିଏ ମାଗିବ ତାକୁ ମୁଁ ସମ୍ମାନ ଦେଇପାରିବିନି। ଯେଉଁମାନେ ସମ୍ମାନନୀୟ ଲୋକ ମୁଁ ତାଙ୍କୁ ଅପମାନ କରିବି ନାହିଁ, ଯେଉଁମାନେ ଯୋଗ୍ୟ ମୁଁ ତାଙ୍କୁ ଅସମ୍ମାନ କରିବି ନାହିଁ, କିନ୍ତୁ ଅଯୋଗ୍ୟ ଲୋକକୁ ବି ସମ୍ମାନ ଦେବି ନାହିଁ। କାରଣ ଅଯୋଗ୍ୟ ଲୋକମାନଙ୍କର ସମ୍ମାନ ଦେବା ଦ୍ୱାରା ସମାଜରେ ଅନ୍ୟାୟ ବଢ଼େ। ମହର୍ଷି ମନୁ କହିଲେ, ଅପୂଜ୍ୟା ଯତ୍ର ପୂଜ୍ୟନ୍ତେ ପୂଜ୍ୟାନାମ ଚ ବ୍ୟତିକ୍ରମ। ଅପୂଜ୍ୟ ଲୋକମାନେ ଯେଉଁଠି ପୂଜା ପାଆନ୍ତି, ପୂଜ୍ୟ ଲୋକମାନଙ୍କର ଅସମ୍ମାନ ହୁଏ। ତ୍ରିଣୀ ତତ୍ର ପ୍ରବର୍ତ୍ତନ୍ତେ ଦୁର୍ଭିକ୍ଷ ମରଣମ ଭୟମ। ସେ ଦେଶକୁ ତିନିଟି ଜିନିଷ ଓହ୍ଲେଇ ଆସେ, ଗୋଟେ ହେଉଛି ଦୁର୍ଭିକ୍ଷ, ଗୋଟେ ମରଣ, ଗୋଟେ ଭୟ। ତେଣୁ ବନ୍ଧୁ, ଅସମ୍ମାନ ବ୍ୟକ୍ତିମାନଙ୍କୁ, ଯେଉଁମାନେ ଅସମ୍ମାନିତ, ତାଙ୍କୁ ଅସମ୍ମାନ କରିବା ଦ୍ୱାରା ହୁଏତ ସେ ସତର୍କ ହେବେ। କିନ୍ତୁ ଆଜିକାଲି ଯେଉଁମାନେ ସମାଜକୁ କ୍ଷତି କରୁଛନ୍ତି, ଅନ୍ୟାୟ କରୁଛନ୍ତି, ଆମେ ତାଙ୍କୁ ଦୟାର ସାଗର, କରୁଣାର ଅପାର, କ୍ଷମାର ପାରାବାର କାହିଁ ସମ୍ମାନ ଦେଉଛୁ? ସେମାନେ କାହିଁ ଭୟ କରିବେ? ମୋର ଏକଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ସମ୍ମାନ, ସେଇଥିପାଇଁ ବଙ୍କିମଚନ୍ଦ୍ରଙ୍କ ହୃଦୟକୁ ବହୁତ ବାଧିଲା। ରାସ୍ତାରେ ମୋତେ ଜବରଦସ୍ତ ଓହ୍ଲେଇ ମୋ ଠାରୁ ସମ୍ମାନ ନେବା ପାଇଁ ଯେଉଁ ଅଧିକାରୀ ଚାହୁଁଛନ୍ତି, ସମ୍ମାନର ବୋଧ ଜ୍ଞାନ ସେମାନଙ୍କର ନାହିଁ। ସମ୍ମାନ ଦିଆଯାଏ ନା, ସମ୍ମାନ ଜବରଦସ୍ତ ଆଦାୟ କରାଯାଏ ନା। ସମ୍ମାନ ଗୋଟେ ହୃଦୟର ଭାଷା। ହୃଦୟ ଭିତରେ ଯଦି ମୁଁ ଜଣଙ୍କର ବିରାଜ କରିଥିବି, ସେ ତ ମୋତେ ଯେଉଁଠି ଦେଖିଲେ ସମ୍ମାନ ଦେବ। ମୋତେ ଭାଷାରେ କହିବା, ଆଜ୍ଞା ଆପଣ କହି ପ୍ରଣାମ କରିବା, ଇଏ ଉପଯୁକ୍ତ କଥା ନୁହେଁ। ତେଣୁ ସେ ଯେତେବେଳେ ଚିନ୍ତନ କଲେ ଇଏ କଥା କରିବାଟା ମୋର ଠିକ୍ ନୁହେଁ ବୋଲି, ତେଣୁ ସେ ମୁଖ୍ୟ ଜଜଙ୍କର ତାଙ୍କର ଇଜଲାସରେ ନିଜେ ଆବେଦନ ପତ୍ର ଦେଲେ ଯେ ଏଭଳି ମାନହାନି ହେଇଥିବା ଦୃଷ୍ଟିରୁ ଆପଣ ମୋତେ ନ୍ୟାୟ ପ୍ରଦାନ କରନ୍ତୁ। ଯେଉଁଦିନ ତାରିଖ ଧାର୍ଯ୍ୟ ହେଲା, ଯିଏ ମୁଖ୍ୟ ବିଚାରପତି ଥାଆନ୍ତି, ମୁଖ୍ୟ ଜଜ୍ ଯିଏ ଥାଆନ୍ତି, ଯାହାଙ୍କର ଇଜଲାସରେ ବା ଯାହାଙ୍କର ଅଧୀନରେ ଟେବୁଲରେ ଇଏ ବିଚାର ହେବ, ଗୋଟେ ପଟରେ ଜଣେ ବିଚାରପତି, ଆଉ ଗୋଟେ ପଟରେ ହେଉଛନ୍ତି ଅଧିକାରୀ। ଲୋକମାନଙ୍କ ଭିତରେ ପ୍ରବଳ ଉତ୍ସାହ, ଆଜି କ'ଣ ହେବ? ଯିଏ ଅନ୍ୟମାନଙ୍କୁ ବିଚାର ଦେଉଥିଲେ ସିଏ ଆଜି ବିଚାର ମାଗୁଛନ୍ତି।
ଯେ ବିଚାରପତିଙ୍କୁ ନିଯୁକ୍ତ କରନ୍ତି ସେ ଆଜି କାଠଗଡ଼ାରେ, ଅର୍ଥ ବିଚାର ପାଇବା ପାଇଁ, ବିଚାରର ତ୍ରୁଟି କରିଛନ୍ତି ବୋଲି ତାଙ୍କୁ ଇଏ ମାନହାନି କରିଛନ୍ତି ବୋଲି ସମ୍ମାନ ବୋଧ କରିବା ପାଇଁ, ସମ୍ମାନ ପାଇବା ପାଇଁ ନିଜେ ଆବେଦନ କରିଛନ୍ତି। ତେଣୁ ସ୍ୱାଭିମାନୀ ବ୍ୟକ୍ତି, ଆପଣ ଜାଣନ୍ତୁ, ସ୍ୱାଭିମାନୀ ବ୍ୟକ୍ତି କେବେ ଅଭିମାନ କରେ ନା, କିନ୍ତୁ ସ୍ୱାଭିମାନରେ ଆଘାତ ହେଲେ ସେ କେବେ ମଧ୍ୟ ସହିପାରେ ନା। ଅଭିମାନ ଶବ୍ଦର ଅର୍ଥ ହେଉଛି ମୁଁ ଏକା ଭଲ, ଏଇଟା ଅଭିମାନ। କିନ୍ତୁ ମୁଁ ଜଣେ ଭଲ ଲୋକ ହେବାର ଅସୁବିଧା କ'ଣ ଅଛି? ମୋର ପରିବାର, ମୋର ସମ୍ମାନ, ମୋର ବଂଶ, ମୋର ଯିଏ ଅପମାନ କରିବ ମୁଁ ତାକୁ ସହିପାରିବିନି, କାରଣ ଇଏ ମୋର ସ୍ୱାଭିମାନ। ମୋର ବାପା ମୋର ସ୍ୱାଭିମାନ, ମୋର ମା ମୋର ସ୍ୱାଭିମାନ, ମୋ ବଂଶ ପରିଚୟ ମୋର ସ୍ୱାଭିମାନ, ମୁଁ ଏଡ଼େ ବଡ଼ ବଂଶର ସନ୍ତାନ, ସ୍ୱାଭିମାନ। ଏକୁ ଯିଏ ବିରୋଧ କରିବ, ମୋ ଭାରତ ମାତାକୁ ଯେ କୌଣସି ଦୃଷ୍ଟିକୋଣରୁ ଭାରତ ମାତା ଆଜି ପରାଧୀନ ହେଇଛି, କିଛି ଶିକ୍ଷକମାନଙ୍କ ପାଇଁ ଭାରତ ପରାଧୀନ ହେଇଛି, ନିଜ ହୃଦୟ ଭିତରେ ମନ ଦୁଃଖ ହେଉଛନ୍ତି। ଯେ ମାଆଙ୍କୁ ବନ୍ଦନା କରୁଥିଲେ, ବନ୍ଦେ ମାତରମ୍ ଲେଖୁଥିଲେ, ସୁଜଳା ସୁଫଳା ଲେଖୁଥିଲେ, ସେ ମାଆକୁ କେତେ ଭଲ ପାଉଥିଲେ। ମା କେବଳ ଜନ୍ମ ଦିଏ ଯେ ସେ ମା ନୁହେଁ, ଯେ ଚିରଦିନ ଆମକୁ ରକ୍ଷା କରେ ସିଏ ହେଉଛି ମା। ସେଥିପାଇଁ କୁହାଯାଏ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୁଁ ନ୍ୟାୟ ପାଇବା ପାଇଁ ଚେଷ୍ଟା କରୁଛି, ସେ କେବେ ଛାଡ଼ିବେନି। ସେ କହିଥିଲେ ମୋର ଭୁଲ କ'ଣ ମୋତେ କୁହନ୍ତୁ। ତାଙ୍କର ଯୁକ୍ତି ଶୁଣିଲା ପରେ ମୁଖ୍ୟ ବିଚାରପତି ଯେ ରହିଲେ, ମୁଖ୍ୟ ଜଜ୍ ଯେ ରହିଲେ, ସେ ଡାକିକି ଅଧିକାରୀଙ୍କୁ କହିଲେ, ଆପଣ ଭଲ ଭାବରେ ଜାଣିଛନ୍ତି ବଙ୍କିମଚନ୍ଦ୍ର ଯେଉଁ କେସ୍ରେ ଲଢ଼ନ୍ତି ଏତେ ସୁନ୍ଦର ଭାବରେ ଯୁକ୍ତି ଏବଂ ପ୍ରମାଣ ଉପସ୍ଥାପନ କରନ୍ତି। ଆପଣ ଲକ୍ଷ୍ୟ କରିଛନ୍ତି ତାଙ୍କର କାର୍ଯ୍ୟକଳାପକୁ ଆପଣ ଦେଖନ୍ତୁ, କିମ୍ବା ତାଙ୍କର ଯେତେ ପୂର୍ବ ଅଛି ରେକର୍ଡ଼ ଯାହା କୁହନ୍ତି, ପୂର୍ବ ବିବରଣୀ ଗୁଡ଼ିକ ଆପଣ ଦେଖନ୍ତୁ, ସେ କେବେ କୌଣସି ତ୍ରୁଟି ବିଚ୍ୟୁତିର ମାନେ ପ୍ରମାଣପତ୍ର ଉପଲବ୍ଧ ମାନେ ଉପସ୍ଥାପନ କରନ୍ତି ନାହିଁ। ଯେଉଁ ପ୍ରମାଣପତ୍ର ଉପଲବ୍ଧ କରନ୍ତି ତାଙ୍କୁ ଜଣେ ଜଜ୍ ଭାବରେ, ବିଚାରପତି ଭାବରେ ତାଙ୍କ ପାଖରେ ସେ ପୂର୍ଣ୍ଣ ମାତ୍ରାରେ ସମସ୍ତ ପ୍ରମାଣ ସହିତ ଉପସ୍ଥାପନ କରନ୍ତି। ସେ ପ୍ରମାଣ ସହିତ ଉପସ୍ଥାପନ କରିଛନ୍ତି। ରାସ୍ତାରେ ଥିବା 3 ଜଣ ଲୋକ ଏବଂ ସେଇ ପାଲିଙ୍କି ବାହନ କରୁଥିବା 2 ଜଣ ବାହକ, ଏମାନେ ସାକ୍ଷୀ ଭାବରେ ଅଛନ୍ତି ଯେ ଆପଣ ଏ କହିଛନ୍ତି। ସେତେବେଳେ ରେକର୍ଡ଼ିଂ ନଥିଲା ବା ସେତେବେଳେ କୌଣସି ଶବ୍ଦଟାକୁ ସେମାନେ ପ୍ରତିଲିପି କରି ଅନ୍ୟକୁ ପ୍ରତିଭା କରିଦେବା ସେମିତି ସୁବିଧା ନଥିଲା, କିନ୍ତୁ ସେମାନେ ପ୍ରତ୍ୟକ୍ଷ ଭାବରେ ଦେବା ପାଇଁ ପ୍ରସ୍ତୁତ ଥିଲେ। କାରଣ ସେମାନେ ଜାଣିଥିଲେ ଜଣେ ସ୍ୱାଭିମାନୀ ବ୍ୟକ୍ତି ସେ ଯଦି ଅପମାନ ପାଏ ସମାଜରେ ମୂଲ୍ୟବୋଧର ମୂଲ୍ୟ ରହିବ ନାହିଁ। ତେଣୁ ସେଥିପାଇଁ ସେମାନେ ମଧ୍ୟ ସାକ୍ଷୀ ଦେବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି। ଏକାନ୍ତରେ ମୁଖ୍ୟ ବିଚାରପତି ଏ ଅଧିକାରୀଙ୍କୁ ଡାକିଲେ, କର୍ଣ୍ଣେଲଙ୍କୁ ଡାକିଲେ। ଡାକି କହିଲେ ଆପଣ ଜାଣନ୍ତି ଭଲ ଭାବରେ ସେ ଯେଉଁ ପ୍ରମାଣ ଉପସ୍ଥାପନ କରିଛନ୍ତି ସେ ପ୍ରମାଣରେ କେବେ ତ୍ରୁଟି ବିଚ୍ୟୁତି ଆପଣ ଦେଖାଇ ପାରିବେ ନାହିଁ, କିନ୍ତୁ ଆପଣଙ୍କୁ ମାନିବାକୁ ପଡ଼ିବ। କହିଲେ କ'ଣ ନା ତାଙ୍କ ପାଖରେ ଆପଣଙ୍କୁ କ୍ଷମା ମାଗିବାକୁ ପଡ଼ିବ। ଆଶ୍ଚର୍ଯ୍ୟ ହେଲେ କର୍ଣ୍ଣେଲ, କହିଲେ ମୁଁ ଅଧିକାରୀ, ମୁଁ ସମସ୍ତଙ୍କୁ ନିଯୁକ୍ତି ଦିଏ, ମୁଁ ସମସ୍ତଙ୍କ ପାଖରେ ମୁଁ ଯଦି କ୍ଷମା ମାଗିବି ତାହେଲେ ମୋତେ ଆପଣ କ୍ଷମା ମାଗିବାକୁ ପରାମର୍ଶ ଦେଲା ପୂର୍ବରୁ ବାରମ୍ବାର ଚିନ୍ତା କରିଛନ୍ତି? ଜଣେ ଅଧିକାରୀଟିଏ ଗୋଟେ ସାମାନ୍ୟ କର୍ମଚାରୀ ପାଖରେ କହିଲେ ସାମାନ୍ୟ କର୍ମଚାରୀ ଭାବନ୍ତୁ ନାହିଁ, ଆପଣଙ୍କର ଭୁଲଟି ହେଉଛି ଏଇଆ, ଆପଣ ରାସ୍ତାରେ ଜଣକୁ ଜବରଦସ୍ତ ପାଲିଙ୍କିରୁ ଓହ୍ଲାଇ ତାଙ୍କଠାରୁ ପ୍ରଣାମ ନେବା ପାଇଁ, ନମସ୍ତେ କରିବା ପାଇଁ ଆପଣ ବାଧ୍ୟ କରିଛନ୍ତି ତାକୁ। ମୁଁ ଯାହା ତାଙ୍କର କାଗଜପତ୍ର ଓ ତାଙ୍କର ଯାହା ପ୍ରମାଣରୁ ଦେଖୁଛି ସେ କିଛି ଭୁଲ ଉପସ୍ଥାପନ କରିନାହାନ୍ତି। କହିଲେ ଏକଥା ବାହାରକୁ ଯଦି ଚାଲିଯିବ, ଯଦି ଭାରତର ପ୍ରତି ବର୍ଗର ଲୋକମାନେ ଜାଣିବେ, ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁ ଭାବରେ ଏକୁ ଆହୁରି ଅନ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇବେ ଏବଂ ଏ ବିବାଦ ଏତେ ଜୋରରେ ବଢ଼ିଯିବ ଯେ ଆପଣ ତାକୁ ସମ୍ଭାଳି ପାରିବେ ନାହିଁ। ତା ପାଇଁ ଆପଣଙ୍କୁ କେତେ ସୈନିକ ଖର୍ଚ୍ଚ କରିବାକୁ ପଡ଼ିବ, କେତେ ଗୋଳା ବାରୁଦ ଖର୍ଚ୍ଚ କରିବାକୁ ପଡ଼ିବ ଠିକ୍ ନାହିଁ। ଟିକିଏ ଆପଣ ତାଙ୍କ ପାଖରେ ସାଲିସ କରିଦେଲେ କ'ଣ ଅସୁବିଧା ହୁଅନ୍ତା? ଛୋଟିଆ କଥାଟେ ନୁହେଁ ଆଜ୍ଞା। ଜଣେ ଅଧିକାରୀ ଜଣେ କର୍ମଚାରୀ ପାଖରେ, ଅଧିକାରୀ କର୍ମଚାରୀ ପାଖରେ ନିଜେ ସାଲିସ କରିବେ, କ୍ଷମା ମାଗିବେ, କମ୍ କଥା ନୁହେଁ ଆଜ୍ଞା। ଜଜ୍ କହିଲେ ୟା ବ୍ୟତୀତ ବାଟ କିଛି ନାହିଁ, ଆପଣଙ୍କୁ କରିବାକୁ ପଡ଼ିବ। ସେ ଦେଖିଲେ ଯେ ମୋତେ ଯଦି ଏଇ ଛୋଟିଆ କଥାଟିରେ ସମାଧାନ କରିବାକୁ ନ ପଡ଼ୁଛି ତାହେଲେ ମୋତେ ବୃହତ କାମ କରିବାକୁ ପଡ଼ିବ। ସେମାନେ ଚାଲାକ ଥିଲେ ଆଜ୍ଞା। ବଣିଜ କରିବା ଉଦ୍ଦେଶ୍ୟରେ ଆସୁ ଆସୁ ଏ ଦେଶରେ ଶାସକ କଲେ, କମ୍ କଥା ନୁହେଁ। ବେପାର କରୁ କରୁ ମାଲିକ ହେଲେ। ତେଣୁ ବନ୍ଧୁ ସେମାନେ ଆସନ୍ତି, ସେମାନଙ୍କର ମାନ ଅପମାନ ବଡ଼ କଥା ନୁହେଁ। କିଛି ଲୋକ ଅଛନ୍ତି ସେମାନେ କାମ ପଡ଼ିଲେ ଚରଣ ଧରନ୍ତି, କାମ ପଡ଼ିଲେ ଚୁଟି ଧରନ୍ତି। ସେ ଦେଖିଲେ ଯଦି ମୁଁ ଏଇ କାମ ବର୍ତ୍ତମାନ ନ କରୁଛି ତାହେଲେ ପରିଣତି ଏତେ ଭୟଙ୍କର ହେବ ଯେ ଏହା ପାଇଁ ବିଶାଳ ଭାବରେ ଆନ୍ଦୋଳନ ହେବ, ଏବଂ ଆନ୍ଦୋଳନ ହେଲେ ମୋତେ ନିଯୁକ୍ତି ଦେଇଥିବା ମୋର ଯେଉଁ ମାଲିକ ସେମାନେ ମୋତେ ହୁଏତ ଏଠୁ ମାନେ ସ୍ଥାନାନ୍ତରିତ କରିପାରନ୍ତି, ମୋତେ ଦଣ୍ଡ ବି ଦେଇପାରନ୍ତି। ତେଣୁ ନିଜକୁ ଅନେକ ଲୋକ ସ୍ୱାର୍ଥ ବଳରେ ସବୁକିଛି କରିବାକୁ ପ୍ରସ୍ତୁତ। ଯାହାଙ୍କୁ ଅପମାନ ଦେବା ପାଇଁ ଚିନ୍ତନ କରିଥିଲେ ତାଙ୍କର ବ୍ୟକ୍ତିଗତ କୋଠରୀକୁ ଗଲେ। ସେ ଯେଉଁ କୋଠରୀରେ ବସୁଥିଲେ ବଙ୍କିମଚନ୍ଦ୍ର, ନ୍ୟାୟାଳୟରେ ନ୍ୟାୟ ଦେଇସାରିଲା ପରେ ଯେତେବେଳେ ଫାଙ୍କା ସମୟରେ ବସୁଥିଲେ, ଖାଲି ସମୟରେ ବସୁଥିଲେ, ଅନ୍ୟମାନଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କର ସେବକ ହାତରେ ଖବର ଦେଲେ ଯେ ସ୍ୱୟଂ କର୍ଣ୍ଣେଲ ତାଙ୍କୁ ଦେଖା କରିବାକୁ ଆସୁଛନ୍ତି। ଏମିତିକି ସେବକ ସହ ଯେତେ ନିଜର ଲୋକ ଥିଲେ ସମସ୍ତଙ୍କୁ ବିଦା କରିଦେଲେ।
ଜଣେ ଅଧିକାରୀ ଆସୁଛନ୍ତି ଯେତେବେଳେ ଦେଖା କରିବାକୁ, ଯେତେବେଳେ କବାଟ ଖୋଲିଦେଲା ପରେ ଅଧିକାରୀ ଜଣକ ପ୍ରବେଶ କଲେ, ନିଜେ ବଙ୍କିମଚନ୍ଦ୍ର ନିଜର ଆସନରୁ ଉଠି ଯାଇ ତାଙ୍କୁ ପ୍ରଣାମ କଲେ। ଆଶ୍ଚର୍ଯ୍ୟ ହେଲେ, କହିଲେ ଯେଉଁ ଲୋକ ସେଦିନ ମୋତେ ପ୍ରଣାମ କରୁନଥିଲା, ବାଟରେ ତାକୁ କହିବା ପାଇଁ ମୁଁ ତାକୁ ଜୋର ଜବରଦସ୍ତି କଲି, ଆଜି ମୋତେ ସ୍ୱୟଂ ପ୍ରଣାମ କରୁଛି। ମନେ ମନେ ଭାବୁଛନ୍ତି ବୋଲେ ବୋଧେ ନିଜର ଭୁଲ ବୁଝିଗଲେଣି। ତାଙ୍କର ଭାବନାକୁ ଲକ୍ଷ୍ୟ କରି କହିଲେ ଆଜ୍ଞା ମୁଁ ଆପଣଙ୍କୁ ଏଥିପାଇଁ ପ୍ରଣାମ କରୁନି, ଆପଣ ମୋର ଅଧିକାରୀ, ଆପଣ ମୋ ପାଖକୁ ଆସିଛନ୍ତି, ମୁଁ ଆପଣଙ୍କୁ ପ୍ରଣାମ କରିବା ଆବଶ୍ୟକ। କିନ୍ତୁ ସେଦିନ ମୁଁ ଆପଣଙ୍କୁ ପ୍ରଣାମ କରିଥିଲେ, ମୁଁ ଯଦି ଆପଣଙ୍କୁ ପ୍ରଣାମ କରିଥାନ୍ତି ତାହେଲେ ସମାଜରେ ସେଥିରେ ଯେଉଁ କ୍ଷତି ହେଇଥାନ୍ତା ସେ କ୍ଷତିକୁ ଭରଣା କରିପାରିନଥାନ୍ତି। ସଙ୍ଗେ ସଙ୍ଗେ ଅଧିକାରୀ ଜଣକ କହିଲେ ସେଦିନରେ ସେ କାର୍ଯ୍ୟ ପାଇଁ ମୁଁ ଅନୁତପ୍ତ। କହିଲେ ଆପଣ ଅନୁତପ୍ତ ଏଇ ଶବ୍ଦ କହିଲେଣି, ଏତିକି ଯଥେଷ୍ଟ। ମୁଁ ଆଜି ହିଁ ଏ କାର୍ଯ୍ୟ, ଏଇ ଯେଉଁ ଯାହା ମୁଁ ଆବେଦନ କରିଥିଲି, ଆବେଦନ ପତ୍ରକୁ ପ୍ରତ୍ୟାହାର କରିନେବି। କିନ୍ତୁ ଜାଣିବା ଦରକାର, ଶାସକମାନଙ୍କ ପାଖରେ ଏଭଳି ଗୁଣ ରହିବା ଦରକାର, ଭୀମ ଏବଂ କାନ୍ତ। ଭୀମ ମାନେ ଭୟଙ୍କର, କାନ୍ତ ମାନେ ମନୋହର, ଦୁଇଟି ଗୁଣ ରହିବା ଦରକାର। ଶାସନ କରିବା ବ୍ୟକ୍ତି ବେଳେବେଳେ ଭୟଙ୍କର ହେବା ଦରକାର, ବେଳେବେଳେ ଶାନ୍ତ। ଆଉ କେତେବେଳେ ଶାନ୍ତ କେତେବେଳେ ଭୟଙ୍କର, ଆପଣ ଏକଥା ଜାଣିବା ଦରକାର। ମୋର କହିବାର ଉଦ୍ଦେଶ୍ୟ ହେଉଛି ବନ୍ଧୁ, ନିଜର ସ୍ୱାଭିମାନକୁ ଜଗିଗଲେ ଯେଡ଼େ ବଡ଼ ଲୋକ ହେଲେ ବି ନିଶ୍ଚିତ ଆସିବ, ନିଶ୍ଚିତ ତୁମକୁ ସତ୍ୟ ପାଖରେ ମୁଣ୍ଡ ନଇବ। ଆଜିକାଲି ଅସତ୍ୟ ପାଖରେ ମୁଣ୍ଡ ନଇ ଆମେ ସତ୍ୟକୁ ନଷ୍ଟ କରୁଛୁ। ମୋର ବିଶ୍ୱାସ, ଯଦି ଆପଣ ସ୍ୱାଭିମାନକୁ ରକ୍ଷା କରିବେ, ପ୍ରକୃତ ନ୍ୟାୟକୁ ରକ୍ଷା କରିବାକୁ ଚାହିଁବେ, ସମୟକ୍ରମେ ନିଶ୍ଚିତ ବିଳମ୍ବ ହୋଇପାରେ, କିନ୍ତୁ ଆପଣଙ୍କର ପରାଜୟ କେବେ ହେବନି। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ସତ୍ୟ ପାଇଁ ସାଲିସ କରନ୍ତୁ ନାହିଁ। ସମୟ ଆସିବ, ଅସତ୍ୟକୁ ଆଶ୍ରୟ କରୁଥିବା ବ୍ୟକ୍ତିଟି ଦିନେ ନିଶ୍ଚିତ ସତ୍ୟ ପାଖରେ ଆଶ୍ରୟ ନେବ। ବିଳମ୍ବ ହୋଇପାରେ, କିନ୍ତୁ ନ୍ୟାୟ ଅନ୍ୟାୟ କେବେ ହେବନି। ସତ୍ୟକୁ ଆଶ୍ରୟ କରନ୍ତୁ, ଜୀବନକୁ ସଫଳ କରନ୍ତୁ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।